ଦିଦି ଆଇବ କି ଆଇବନି? ଆଜି ଧୂଳି ବାହାରୁ ତ ଏଇଟା ମୋର ଶାଢ଼ୀ।
ବାବାରେ, ଆମର ଦୋଳି ଏବେ ready.
Hi friends, good morning, Jay Jagannath. Welcome back to my channel. ମୁଁ ରଶ୍ମି ଆପଣଙ୍କୁ welcome କରୁଛି ମୋର ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ମୋତେ ତ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗିବ ତ ଜାଣିନି। ଆଉ ଭାବୁଛି କି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଲା କ'ଣ କରୁଛି ଦିନଟା ସାରା, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ଫାଷ୍ଟ ଷ୍ଟାର୍ଟିଂ ହେଲା ଆମ୍ବ ଗଛରୁ। ଯେହେତୁ ହେଲା ଆମେ ଆସିଛୁ ଏବେ ଟିକେ ହେଲା ଦୋଳି ବନେଇବା ପାଇଁ, କାରଣ ଆପଣମାନେ ଭାବୁଥିବେ କି ଯେ ବହୁତ ଆଗରୁ, ଆକ୍ଚୁଆଲି ସମସ୍ତେ ହେଲା ଭିଡ଼ିଓ କରନ୍ତି ତ ବହୁତ ହିଁ ଆଗରୁ, ତ ଆମେ ହିଁ ବହୁତ ପଛରୁ ରହିଛେ। ତ ମୁଁ ବି ମାମୁଁ ଘରେ ଅଛି, ଘରକୁ ପଳେଇଯିବି ରଜ ଆଗରୁ। ତ ଆମ ଘରେ ତ ଗଛପତ୍ର ଏତେ ବି ନାହାନ୍ତି ଯେ ମୁଁ ଏକା ଦୋଳି ଝୁଲିମି, ଆଉ କେହି ସାଙ୍ଗସାଥି ବି ନାହାନ୍ତି। ତ ସେଥିପାଇଁ ଆମେ ଦୁଇ ମାଙ୍କଡ଼ ଆସିଛୁ। ଏବେ ହେଲା ଏଇ ଗଛରେ ହେଲା ଝୁଲିବୁ, ମାନେ ଦଉଡ଼ି ଖାଞ୍ଚିବୁ। ଆଉ ଏଇଠି ଦେଖ, କାଟି ଦେଇଥିଲୁ କାଲି। ଆଉ କ'ଣ କହିବି, ଆମର ସେଠି ଦଉଡ଼ି ଆଉ ପଟା। ତ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଟିକେ ଆମେ ୱେଟ୍ କରିଛୁ ମୋ ଅଜାଙ୍କୁ, ଯେହେତୁ ମୋ ଅଜାଙ୍କୁ ପଚାରିବା ପାଇଁ ପଡ଼ିବ ସେ ଦଉଡ଼ି କି ସେ ଦଉଡ଼ି ନାହିଁ। ତ ମୋର ମେହେନ୍ଦି ଦେଖନ୍ତୁ, ଇଏ ଆର୍ଟିଷ୍ଟ ବନେଇଛନ୍ତି ସେମ୍ ଟୁ ସେମ୍ ମୋର ଦୁଇ ହାତରେ। ଆକ୍ଚୁଆଲି ଏଇଟା ମୁଁ ବନେଇଥିଲି, ତ ଏଇଟାକୁ ହେଲା ମୁଁ ପୁରା ମୋଟାରେ ବନେଇକି ପୁରା ବର୍ବାଦ କରିଦେଇଥିଲି, କିନ୍ତୁ ତଥାପି ଚଳିବ, ଭଲ ଦେଖାଯାଉଛି, ଏତେ ବି ଖରାପ ଦେଖାଯାଉନି ଯେହେତୁ ମୁଁ କରିଛି। ଆଉ ଏଇଟା କଲର୍ ବି ବହୁତ ଭଲ ଲାଗୁଛି ମୋତେ ବହୁତ। ହେଲା ମୋର ସିଏ ଭଲ ପାଉଛନ୍ତି, ତ ସେଥିପାଇଁ କଲର୍ ବହୁତ ଉଠିଛି। ତ ସେ କଥା ତ ଛାଡ଼ନ୍ତୁ, ମଜା। ଆଉ ଇଏ ହେଲା କରିନି କ'ଣ ପାଇଁ ପଚାରନ୍ତି। ଆକ୍ଚୁଆଲି ୟାର ସାଙ୍ଗର ମ୍ୟାରେଜ୍ ଅଛି, ତ ସେଥିପାଇଁ ଇଏ ଯିବ, ତ ସେଥିପାଇଁ ସିଏ ବନେଇନି, ମୁଁ ଖାଲି ବନେଇଛି। ଆଉ ଆଜି ହିଁ ଆମେ ଦୋଳି ଝୁଲିବା, ତ ଭିଡ଼ିଓଟା ଆଗୁଆ ହେଲା ବନେଇଦେବା, ଯେହେତୁ ସିଏ ବି ଏକା ହେଇଯିବ, ମୁଁ ବି ଏକା ହେଇଯିବି, ତ ସେଥିପାଇଁ ଦୁଇ ଜଣ ହେଲା ଆମେ ବନେଇବା। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ କରୁଛେ କ'ଣ ନାହିଁ। ଆଉ ଆଜି ହେଲା ଶାଢ଼ୀ ପିନ୍ଧିବା, ତ ଆମେ ଦୁଇଟା ହେଲା ଶାଢ଼ୀ ଚୁଜ୍ କରିଦେଇଛୁ, ନୂଆ ଶାଢ଼ୀ। ତ ଆପଣମାନଙ୍କୁ ଦେଖିବା କ'ଣ କହିବେ, କମେଣ୍ଟ କରିକି କହିବେ କାହାର ଶାଢ଼ୀ ଭଲ ଲାଗୁଛି, କେଉଁ କେଉଁ ଶାଢ଼ୀ, କ'ଣ କ'ଣ, କିଛି ବି କ୍ୱେଶ୍ଚନ୍ ବି ପଚାରି ପାରନ୍ତି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆପଣମାନଙ୍କୁ କହିଦେନି ହେଲା ଷ୍ଟାର୍ଟ କରିମି ବୋଲି, କିନ୍ତୁ ମୋର ଷ୍ଟାର୍ଟ ହେଇପାରୁନି ଏତେ ପର୍ଯ୍ୟନ୍ତ। ମଜା ତ ପଳେଇଛନ୍ତି, କେଇଠି କହିମି, କିସ କହିମି?
ଯା, ସେଇଠି ଯୋଉ ଗୋଟେ ଦୌଡ଼ିଥିଲା ସେଇଟା।
ତ ଆମେ ଜାଣିନଥିଲୁ ଆକ୍ଚୁଆଲି ହେଲା ଏଇ ଦଉଡ଼ିଟା କି ନୁହେଁ, ତ ସେଥିପାଇଁ ମୋ ଅଜାଙ୍କୁ ପଚାରି କନଫର୍ମ ହେଇଗଲୁ। ଏତେ ପର୍ଯ୍ୟନ୍ତ ସେଇଥିପାଇଁ ହିଁ ଛିଡ଼ା ହେଇଥିଲି। ଆଉ ଏଇଟା ଦେଖିପାରିବେ ମୋର ଗୋଟେ ହସ କଥା, ଏଇଟା ହେଲା ମୋ ଅଜାଙ୍କ ଚପଲ ମୁଁ ପିନ୍ଧିଛି। ଆକ୍ଚୁଆଲି ମୁଁ କ'ଣ ପିନ୍ଧୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି।
ଷ୍ଟାଣ୍ଡ ଆଣିବାର ଥିଲା।
ସେଇଟା ଛୋଟଟା ଧରିବନି ବୋଧେ।
ତାକୁ ଯଦି
ତ ସେଇଥିପାଇଁ ସେ ଷ୍ଟାଣ୍ଡଟା ସେଇଟା ଆଣିଥିଲେ ତ କିଛି ଅସୁବିଧା ନାହିଁ।
ତୋ ମାମୁଁ ସାଙ୍ଗରେ।
ଗଲା ବେଳକୁ ଅସୁବିଧା ହେବ ନା, ସେଇଥିପାଇଁ ନେଇକି ତ ଚାଲି ଯାଇଥାନ୍ତି। ହଁ, ବାଇଚାନ୍ସ ଯଦି ଟ୍ରେନ୍ ଲଗନି, କେତେ ଜିନିଷ ନେଇକି, ଦୁଇଟା ବ୍ୟାଗ୍ ତିନିଟା ବ୍ୟାଗ୍ ହେଇଗଲାଣି। ତ ସେଇଥିପାଇଁ ଷ୍ଟାଣ୍ଡଟା ଆଣିପାରିଲିନି, ସେଥିପାଇଁ ବହୁତ ହିଁ ଅସୁବିଧା ହେଉଛି। ତ ହଁ, ମୁଁ କହିତେ ଭୁଲିଗଲି, ମୁଁ ସବୁ କଥାର ହେଲା ଅଧା କହିଦେଇକି ରହିଯାଇଥିବି। ଆଉ ମାମୁଁ ଦେଖୁଥିଲି ସେଦିନ ମାମୁଁ ଡ୍ରେସ୍ ପ୍ୟାଣ୍ଟ, ଅଜା ମଉସାଙ୍କ ଜାଗାକୁ ଗନି, ମଉସାଙ୍କର ହେଲା ଡ୍ରେସ୍ ପ୍ୟାଣ୍ଟ। ମୁଁ ଚଳେଇ ଦେଉଛି, ଯୁଆଡ଼େ ବି ଯାଉଛି ଚଳେଇ ଦେଉଛି। ଆକ୍ଚୁଆଲି ମୁଁ ନେଇକି ଯାଏ, କିନ୍ତୁ ପସନ୍ଦ ହୁଏନି ମୋର। ତ ଟିକେ ଡୁଲୁ ଡୁଲୁ ପିନ୍ଧିବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ଆଜି ଦେଖିପାରୁଥିବେ ଯେମିତି ସେଇଠି ପଡ଼ିଥିଲା ଜୁତା, କିଛି ପାଇନିନି, ଅଜାଙ୍କ ଚପଲ ମାଡ଼ିକି ଚାଲିଗଲି। କିଛି କଥା ନାହିଁ। ତ ଏବେ ଆମର ଦଉଡ଼ି ନାହିଁ ଖୋଲା ସରିଗଲାଣି, ତ ଏବେ ଷ୍ଟାର୍ଟ କରିବା। ଏଇଠି କ୍ୟାମେରାଟାକୁ ରଖିଛି, ଯାହା ବି ଯେତିକି ଦେଖାଯିବ ଲାଗୁଛି ତ ଦେଖାଯିବ।
ତ ଏବେ ତ ଆମେ ଷ୍ଟାର୍ଟ କରିଦେଲେ, ଦେଖାଯାଉ କ'ଣ କେତେ ବାଟ ହେଉଛି। ତ ଆମ ସହିତ ଯୋଡ଼ି ରୁହନ୍ତୁ, ତାପରେ ଜାଣିପାରିବେ କେତେ ବାଟ କ'ଣ ହେଲା ଚାଲିଛି।
ସକାଳୁ ସକାଳୁ ଉଠିକି ଆପେ ଜୁସ୍ ପିଇଛନ୍ତି, ସେ ପୁରା ଥକିଗଲେ। ଆକ୍ଚୁଆଲି ମୋତେ ଲାଗୁଛି କଳା ଦେଖାଯାଉଛି, ଭିଡ଼ିଓ ହେଲା ଦେଖିଲେ ଜଣାପଡ଼ିବ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆକ୍ଚୁଆଲି ଷ୍ଟାଣ୍ଡଟା ଆଣିନି ତ ସେ ଦେଉଛି ଆପଣମାନଙ୍କୁ, ଟିକେ ପିଇ ଦିଅନ୍ତୁ। ଏତେ କାମ କଲେନି ଆଉ ଆପଣମାନେ ଆମର ଦେଖିଲେନି। ତ ଆମେ ବାନ୍ଧିବା ଭିତରେ ଆପଣମାନେ
ଥଣ୍ଡା ଅଛି ସେମିତି।
ଆପଣମାନେ ଯାଇ, ମୋତେ ଏଇଟା ବିଲକୁଲ ବି ଭଲ ଲାଗେନି। ଆପଣମାନେ ଯାଇକି ହେଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଆମେ ଷ୍ଟାର୍ଟ କରୁଛୁ ଏବେ। ଏଇଠି ବାନ୍ଧା, ଏଇଠି ବାନ୍ଧା।
ଦଉଡ଼ିରେ ଯେତିକ ଗଣ୍ଠି ପଡ଼ିଥିଲା ମୁଁ ତାକୁ ଖୋଲିଦେନି। ଆଉ ତାପରେ ହେଲା ଆମେ କେଉଁଠୁ କେପଟେ ଷ୍ଟାର୍ଟ କରିବା କିଛି ବି ଜାଣିପାରୁନେ। ଫାର୍ଷ୍ଟ ଟାଇମ୍ ତ ହିଁ ଦୋଳି ହେଲା ବନଉଛେ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆଗକୁ ଆମେ କଣ୍ଟିନ୍ୟୁ ବି କରୁଛୁ।
ତ ସିଏ ଏବେ ଷ୍ଟାର୍ଟ କରୁଛି, ମୁଁ ଟିକେ ତା ଭିତରେ ଏଇଟା ପିଇଦିଏ। ଏଇଟା ତୁ ଏକ୍ସପାୟରି ଡେଟ୍ ଦେଖିଛୁ?
ହଁ, 27, 26।
ପିଇତେ ଦେଇଦେଲା ଖାଲି ସିନା, ବାଧ୍ୟରେ ପିଇବା କଥା, ନହେଲେ ବିଲକୁଲ ବି ଟିକେ ବି। ଯେଉଁଟା ଭଲ ଲାଗେ, ଦେହ ପାଇଁ ଭଲ, ସେଇଟା ଆମ ପାଟି ପାଇଁ ଖରାପ ଲାଗୁଛି। ଆଉ ମୋ ଦେହରେ ହବନି।
ସେଟା ସେଟା ସିନା ବଳି ଦରକାର।
ଏଇଟା ଏଇଠି କରିବ।
ହୁଁ।
ଏଇଠି କରିବ। ସେଇଟା କେମିତି ଖୋଜୁଛି? ମତେ କମ୍ ଭାବୁଛୁ କି? Don't underestimate me. ଦେଖ କେତିକି ଝୁଲିବ ଦେଖ।
ବେ ଘୁରି ଚାଲ, ଘୁରି ଚାଲ, ଏଇଠି ରହିବ ନା ଉପରେ ଏତିକି ଆହୁରି ଘୁରା।
ସେଇଟା କରତେ ହବ। ଏତିକି ରଖିବି।
ରଖିଥାଉଛୁ ନା ଦେନେ ଘୁରି ଦେନେ ଭଲ।
ଏତିକି।
ଏପଟ ଠିକ କରିଦେନେ ଏତେ ତଳକୁ ପଡ଼ିବ। ହଁ ଯେ ଚନ୍ଦୁ ବାନ୍ଧି ଦେଇଥିଲା ଗଛ ବି ଚଢିକି ଏଠି ପୁରା ସଫା କରିକି ରଖିନଥିଲା।
ସାଲିଟି ଆଇବ କି ଆଇବନି?
ସେଇଟା ଭାବୁଥିଲି ଯେ ଇଏ ସେଇଠି ଠିଆ ହେଇଛି। ଦେ ଦେ ଦେ।
ମୋ ମା କହିବ ଛୁଆଟାକୁ ମାରିଦେଲା ରଜ ଦୋଳି।
ଦ ଦ ଦ, ମୁଁ ସେଇ ତଳେ ବାନ୍ଧୁଛି, ଧରିଥା ଧରିଥା।
ଏତେ ଉଞ୍ଚା ରହିବ ନା?
ଭଲ ଏଇଠି ବାନ୍ଧିଦେମି ଦିଟାକୁ ସକାଳ।
ହବନି ସେଟାକୁ ଗୋଟେ।
ଏଇଟା।
यहाँ पे बांस का पेड़, ସରି, ଆମ୍ବ ଗଛ।
ଆମ୍ବ ଗଛ।
ଆମ୍ବ ଗଛରେ କିସ ଚାଲିଛି ଦେଖ।
ଏ ମା।
ତୁ ମୋ ଉପରକୁ ଝାଟି ଦଉଛୁ। ଏଇଠି ଆଶା ମାଇଁ ଥାନ୍ତେ, ପୁରା ଛିଟକିକି ପଳେଇ ଯାଆନ୍ତେନି।
ଏତେ ହଉଛି ଇଏ ନାଗେ।
ଏ ବଡ ଗେନ୍ସା ଲାଗେ ତାକୁ।
ମତେ ଗେନ୍ସା ଲାଗେ, କିନ୍ତୁ ଇନ୍ତକା ନୁହେଁ ଯେ ମୁଁ କାଠି ଟଙ୍କା ପକେଇ ଦେଇପାରିବି।
ଆଉ ମୁଁ ବି ତ ସରକ ଛାଟେ।
କୁହେ ଆଇବ ସେଦିନ ସିଏ କହିଥିଲା ଖାଇବା ବେଳେ ବଢିଆ କହିଥିଲା।
ତ ଦେଖନ୍ତୁ, ଏବେ ଆମର ଦୋଳି ହେଲା।
ଦୋଳି ବାନ୍ଧିବା ଚାଲିବ।
ବାନ୍ଧା ହେଇଗଲା। ହଁ, ସିଏ ଭାଇ ହେଇକି ଆଉ ଭଉଣୀ ମାନେ ଦୋଳି ହେଲା ବାନ୍ଧିଦେବେ, ସିଏ ହେଲା ଆସିକି ଖାଲି ବସିବ।
ସିଏ ହଉଛି ରଜର ରାଜା।
ତ ତାପରେ ହେଲା ଆମେ ବ୍ରଶ କରୁଛେ, ଖାଲି ଖାଇନେ, ଖାଇ ଖୁଆ ସାରେ।
ଖାଇବା କିଛି ନାହିଁ।
ତାପରେ କ'ଣ, ମୋ ବଡ଼ ମାଇଁ ଆସନ୍ତୁ, ତାପରେ ଯାଇକି ଆମେ ହେଲା ସଜବାଜ ହେଇକି ଟିକେ ଫଟୋ ସୁଟ୍ କରିବୁ।
ଦେଖି ଆମେ ଖାଲି ଟିକେ ଦୋଳି ପାଖରେ ଠିଆ ହେଇକି ଉଠିବା କଥା।
ହଁ, ଆମେ ଖାଲି ଫଟୋ ଉଠେଇବାର ହେଲେ ହେଲା।
ମୁଁ ବସିକି ଦେଖୁଛି, ଏଟା ଆହୁରି ଟିକେ ଇଏ ହେଇଗଲା ତଳେ।
ଆକ୍ଚୁଆଲି ସବୁ ବର୍ଷ ହେଲା ମୋ ଅଜା ନହେଲେ ମାନେ ମୋ ଅଜା ହିଁ ହେଲା ଲଗେଇ ଦିଅନ୍ତି, ନହେଲେ କେଉଁ କାହାକୁ ଗୋଟେ ଡାକିକି ହେଲା କରିଦେଉଥାନ୍ତି ଯେତେବେଳେ ମୁଁ ଛୋଟବେଳେ ରହୁଥାଏ ଆଉ ବଡ଼ ବି। ଆଉ ତାପରେ ହେଲା ମୋର ହେଲା ଭାଇ ଜାଣେ ଯେ ଚନ୍ଦୁ, ତ ସିଏ ହେଲା ଆସିକି ଆର ବର୍ଷ ହେଲା ଲଗେଇଥିଲା। ଆଉ ଆମେ ଯଦି ଏଥିରେ ହେଲା ମାନେ ଠିକ୍ କରିଦେବୁ ଆଉ କ'ଣ କି କ'ଣ ବି ହେଇଯାଏ। ତ ଯେମିତି ସେମିତି ହେଇଛି, ଖାଲି ଆମେ ଟିକେ ଦୋଳି ଝୁଲେଇବା, ଫଟୋ ଉଠେଇବା। ତ ଦୋଳି ନ ଝୁଲେଇବେନି, ଖାଲି ଫଟୋ ଉଠେଇବା।
ମୁଁ କ'ଣ କରିଛି, ମାନେ ମୋର ହାଇଟ୍ର ପୁରା ଏତେ ହାଇଟ୍ର ଏଇଠୁ ମୁଁ ଏଇଠି କବି। ତ ଆକୁ ଆଉ ପୁଣି ଠିକ୍ କରିବା ପାଇଁ ପଡ଼ିବ।
ଦିଟାକୁ ଘୁରି ଦେଇଛୁ ତ ଦିଟା।
ମାନେ ପୁରା ଧରିନି, ଏମିତି ଉଲ୍ଟି ଦେନି। ଦେଖନ୍ତୁ ଆମକୁ କେତେ ଝାଳ ବୁଡ଼ିଛି।
ମାନେ ଦୌଡ଼ି ହଉଛି, ଆଉ ଟିକେ ଛାଡ଼ିଦେବ ଯଦି ଆମର ଘୁରି ଦେଇଛି।
ତେବେ ଆମେ ଫାଇନାଲି ଯେମିତି ସେମିତି ହେଲା ହେଇଗଲା ବାନ୍ଧା, ତ ତାକୁ ଚଳେଇଦେବା। ତ ତାପରେ ଆମେ ଟିକେ ଡେକୋରେସନ୍ କରୁଛୁ।
ତ ଯାହା ସବୁ ଯେମିତି ଥିଲା, ତାକୁ ଆମେ ଫୁଲରେ ତାକୁ ସଜେଇ ଦେଲେ ଦୋଳିକୁ। ଆଉ ବେଶୀ ଟାଇମ୍ ନାହିଁ, ଆଉ ବେଶୀ ବି ଖରା ହେଲାଣି, ତ ଭଲ ବି ଲାଗିବନି। ତ ସେଥିପାଇଁ ଆଉ ଆଗକୁ ତାର ଫଟୋ ଉଠି ପାରୁଛି କି ନାହିଁ, ସେଟା ବି ମୋର ସନ୍ଦେହ, ଯେହେତୁ ଯେ ଏତେ ଜୋର ଗରମ, ଆଉ କିଏ ଯଦି ଡାକିଦେଲା ପୁଣି ଗଲେ ଆମେ।
ଏମିତି କିଛି। ଆଉ ଯେ ଗରମ, ଇଏ ଖରା, କେଜାଣି କେମିତି ହେଲା ସମସ୍ତେ ହେଲା ଭିଡ଼ିଓ କରୁଛନ୍ତି। ମୁଁ ତ ଇନଷ୍ଟାଗ୍ରାମକୁ ହିଁ ଭୁଲିଗଲିନି। ମୋ ସାଙ୍ଗମାନେ ମୋତେ ମେସେଜ୍ କରିକି, ତୁ ଆଉ ଇନଷ୍ଟାଗ୍ରାମର ନାହୁଁ କି, ତୋର କାହିଁ ଭିଡ଼ିଓ ଏକା ଆସୁନି, କିଛି ହେଇଛି କି? ଆମେ ହେଲା ଭାବେ ସେଇଟା ଦେଖିନେନେ ଆମେ ଭାବେ ଯେ ତୁ ଠିକ୍ରେ ଅଛୁ, ଯଦି ଆସୁନି ତ ସେଇଥିପାଇଁ ମୁଁ ମେସେଜ୍ କରିନି କି ତୋର କିସ ହେଇଗଲା କି, ତୋ ଦେହ ଖରାପ ହେଇଗଲା କି। ଏ ଗରମର ଆଉ ଭିଡ଼ିଓ ନିଜେ ବଞ୍ଚି ପାରିବନି। ତ ଫାଇନାଲି ଏତେ ଦିନ, ମାନେ 10 ଦିନ ହେଇଗଲାଣି, 10 ଦିନ ହେଇଗଲାଣି, ମୁଁ ନା ଉପରେ ନା 10 ଦିନ ଉପରେ ହେଇଗଲାଣି। ତାପରେ ବି ହେଲା ୟା ଭିତରେ ଗୋଟେ ମାତ୍ର ଭିଡ଼ିଓ ବନେଇଥିଲି, ଆଉ କିଛି ନାହିଁ। ତ ଏଇ କଥା ଭିତରେ ହେଲା ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଟିକେ ଖାଇଦେଇକି ତାପରେ ଯାଇକି ଆପଣଙ୍କ ସହିତ ଦେଖାହେବ। ତ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଚାଲ।
ତ ଫାଷ୍ଟ ଆମର ଅଳତା ହେଲା ପିନ୍ଧିଦେଲେ, କାହିଁକି ନା ଅଳତା ପିନ୍ଧିଦେଲେ ଶୁଖିଯିବ, ତାପରେ ଆଉ କୁଆଡ଼େ ବି ଲାଗିବନି। ତ ସେଥିପାଇଁ ତାପରେ ଶାଢ଼ୀଟା ସେମିତି ହେଲା ତ ପିନ୍ଧିଦେବା, ତ ମାନେ କିଛି ଅସୁବିଧା ହେବନି। ସେଥିପାଇଁ ଫାଷ୍ଟ ହେଲା ଅଳତା ପିନ୍ଧି ପକେଇଲେ। ମେନ୍ ତ ହିଁ ରଜର ଅଳତା।
ତ ଏଇଟା ମୋର ଶାଢ଼ୀ। ଆକ୍ଚୁଆଲି ମୁଁ ପିନ୍ଧିନି। ଏଇ ଦେଖିପାରୁଥିବେ, ମୋର ପୁରା ଏଇରକ ହେଇଛି। ତ ମୁଁ ଏବେ ହେଲା ଏଇ ଯେ ଝାଳ ବୁଡ଼ୁଛି, ଏବେ ଷ୍ଟାର୍ଟ କରିବା। ତାର ହେଲା ଏବେ ପର୍ଯ୍ୟନ୍ତ ବି ରେଡ଼ି ହେଇନି। ଆଉ ମୁଁ ତ କିଛି ବି ମୁହଁରେ ମାରିନି, କିଛି ବି ନାହିଁ, ଖାଲି ସିମ୍ପଲ୍ ଚୁଟିଟା ଟେକିଦେବା ଗରମର। ତ ଦେଖିବା କ'ଣ ହେଉଛି। ତ ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ, ତାପରେ ଜାଣିବେ। ତ ଚାଲନ୍ତୁ। କ୍ୟାମେରାରେ କ'ଣ ଦେଖାହେଉଛି କେଜାଣି। ତ ଏମିତି ହିଁ ଆମେ ଦୁଇ ଜଣ ମେକଅପ୍ ନିଜେ। ଆକ୍ଚୁଆଲି ମୋତେ ହେଲେ କିଛି ଦେଖାହେଉନି, କିନ୍ତୁ ମୋତେ ଧଳା ଧଳା ଦେଖାହେଉଛି। ମୁଁ କେବେ ବି ଏମିତି ସଜ ହୁଏନି, ଫାର୍ଷ୍ଟ ଟାଇମ୍। ଆଉ ସିଏ ବି ତ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ତ ଏବେ ହେଲା ମୁଁ ସେଠି ବାହାରକୁ ଯାଇ ଦୋଳି ଝୁଲିବି, ଫୁଲ୍ ଲୁକ୍ଟା ଦେଖେଇବି। ତ ଚାଲନ୍ତୁ। ଆକ୍ଚୁଆଲି ଆମେ ଯେତେବେଳେ ବାହାରିଲେ ତ ସେତେବେଳେ ହେଲା ଭିଡ଼ିଓ ତ ବନିହେଲାନି। ଏଠି ଦେଖିପାରୁଥିବେ, ଲାଇଟ୍ଟା ଏତେ ଆସୁନି, ତ ସେଇଥିପାଇଁ। ଆଉ ମୋତେ ତ ଝାଳ ପଡ଼ିଗଲାଣି, ବେଶୀ କଥା କହିବାନି, ବାହାରକୁ ଯିବା। ଆଉ ଗୋଟେ ମୁଁ ଲାଇଟ୍ ଅଫ୍ କରିକି ଚାଲୁ ଚାଲୁ ମୁଁ ଫେକ୍ ତେଳ କରିଥିଲି, ଦେଖନ୍ତୁ। ତାପରେ ଝାଳ ବୁଡ଼ିକି ଉଡ଼ିଗଲା। ତ ଗଛ ମୂଳକୁ ଚାଲି ଆସିଲେ। ତ ଏମିତି ଆକ୍ଚୁଆଲି ଏଇଟା ହେଲା ପଛକୁ ଦେଇ ଦେଇଥିଲି। ବିନା ଭଲ ଲାଗୁଛି ନା ଏମିତି ହିଁ ଭଲ ଲାଗୁଛି ଜାଣି ହଉନି। ଏଠି ଗୋଟେ ଗାମୁଛା ହେଲା ଝାଳ ବୁଡ଼ିବ ମୁହଁ ପୋଛିବା ପାଇଁ ଆଣିଛେ।
ଆଉ ନିହାତି ତ କମେଣ୍ଟ କରିକି କହିବେ ଆମର ହେଲା ଦୋଳିଟା କେମିତି ହେଇଛି। ଆଉ ଇଏ ଆମର ଦେଖନ୍ତୁ, ଆଉ ଜଣକୁ ମାନେ ସଜିନି, ସିଏ ବି ସଜ ହେଇକି ଚାଲି ଆସିଲେଣି। ତ ଏଠି ମୋ ଭାଇ ଆସିକି ଆମ ସହିତ ହେଲା, ମାନେ ଆମ ଦୁଇ ଜଣଙ୍କ ସହିତ ଲାଗୁଛି। ତ ଇଏ ତା ସହିତ ହେଲା ଝଗଡ଼ା କରୁଛି। ଆମେ ତାକୁ କହିଲେ କି ତୋ ସାଙ୍ଗରେ ତ ଆମେ ଲାଗୁନେ, ତ ତୁ କାହିଁ ଆମ ସାଙ୍ଗରେ ଲାଗୁଛୁ, ତ ଏଠି ତୁ ଯା। ତ ତାପରେ ମୁଁ ତାକୁ କହିଲି କି ଯେ ତୁ ଆଗେ ହେଲା ଫଟୋ ଉଠେଇନେ, ତାପରେ ଯାଇକି ମୁଁ ଉଠେଇବି। ତ ସିଏ ଫାଷ୍ଟ ହେଲା ଉଠେଇଦେଲା। ତ ତାକୁ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଆଉ ଏଇ ଯେ ଝାଳରେ କ'ଣ କହିବି, ଏତେ ବି ଝାଳ ବୁଡ଼େ ନା, ଏମିତିରେ ତ କିଛି ବି ଆମେ ଭିଡ଼ିଓ ଫଟୋ କିଛି ବି କରିପାରିଲୁନି। ଆଉ ଆଗୁଆ ହିଁ କହିଦେଉଛି ଏଇଠି, ଯେହେତୁ ହେଲା ମାନେ ଖାଲି ଫଟୋ ଯାହା କେତେଟା ଉଠିଛି, ସେଇଟା ବି ଭଲ ଆସିଛି କି ନା ନାହିଁ ସେଇଟା ମୁଁ ଜାଣିନି। ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିବି, ଆପଣମାନେ ତ ନିହାତି ଦେଖିଦେବେ। ଆଉ ଦେଖିବା ତାର ଲୁକ୍ ଦେଖନ୍ତୁ, ଆଉ ସେ ଏମିତି ହିଁ ଗେଟଅପ୍ ନେଲା।
ମୁଁ ବି ଭାବୁଛି ମୁଁ ଅଲଗା ଦେଖାଯାଉଛି କେତେ, ଏତେ ସଜାଉଛି ଦେଖିଲା ବେଳେ ଲିପଷ୍ଟିକ୍ ମାରି। କଳା ଯଦି ମୁଁ କାଜଲ ଯଦି ନ ମାରିଥାନ୍ତି ତାହେଲେ ଠିକ କହିଥାନ୍ତ କି ଯେ ତମେ ହେଲା ସେଇଟା ହେଲା ମାରିଦିଏ ଛୁଆ। ଆଉ ହଁ, ମୁଁ ଟିକେ ଲିପଷ୍ଟିକ୍ ମାରିକି ଆସେ। ଓହୋ।
ମୁଁ ଏମିତିରେ ବି ହେଲା ମାନେ ଘର ହେଲା ଶାଢ଼ୀ ପିନ୍ଧିକି କୁଆଡ଼େ ବି ବୁଲେନି। ଯଦି ବି କେବେ ବାଇଚାନ୍ସ ବୁଲିଥିମି, ମାନେ ବାହାରିଥିମି, ସେଇଟା ବି ଲୁଚିକି ବାପାଙ୍କ ଆଗରେ, ଯେହେତୁ ମୋ ବାପାଙ୍କୁ ପସନ୍ଦ ନୁହଁ। ଆଉ ଏଠି ବି ମୋତେ ସମସ୍ତ ଆଗକୁ ମାନେ ବାହାରିକି ଏମିତି ମାନେ ଆସିବାଟା ମୋତେ ଭଲ ଲାଗେନି। ତ ସେଥିପାଇଁ ଲିପଷ୍ଟିକ୍ ମାରିନଥିଲି ବୋଲି ଖାଲି ଆସିବା କଥା, ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି ଏମିତି ହେଲା। ମାନେ ବହୁତ ହି ଲାଜ ଲାଗେ, କେନେ କେଜାଣି ମୁଁ ନିଜେ ବି ଜାଣିନି। ଆଉ ମୋତେ ଭଲ ଲାଗେନି ଯେହେତୁ ହେଲା ମୋ ଡ୍ରେସ୍ ପିନ୍ଧିକି ମୁଁ ଯୁଆଡ଼େ ବି ମାନେ ବୁଲି ପକେଇବି, ଫେରି ପକେଇବି, କିଛି ବି ନାହିଁ, କାହାରି ଆଗରେ ଖରାପ ଲାଗେନି। କିନ୍ତୁ ହେଲା ମୋତେ ଶାଢ଼ୀ ପିନ୍ଧିଲେ ବହୁତ ହି ଲାଜ ଲାଗେ। ଆଉ ମୋ ଆଈ ତ ନାହିଁ, ମୋ ଆଈ ଥିଲେ ନିହାତି ହେଲା ଆପଣ ଶୁଣିଥାନ୍ତେ କ'ଣ ସେ କହିଥାନ୍ତା। ପୁରା କହିବେ ବେକାର ଦେଖାହେଉଛି। ସେ କେବେ ବି କୁହେନି ଆମକୁ ହେଲା ଭଲ ଦେଖାହେଉଛି ବୋଲି। ଆଉ ମୁଁ ଏଇଠି ହେଲା ଲିପଷ୍ଟିକ୍ ଟିକେ ଲଗେଇଦେଲି। ଆଉ ଦେଖିପାରୁଥିବେ, ଖାଲି ତ ଝାଳ ବୁଲିଲା, ଖାଲି ଖାଲି ତ ଝାଳ ବୁଲିଲା। ଆଉ କ'ଣ କହିବି, କିଛି ବି ବୁଝିପାରୁନି। ଆଉ କ'ଣ ଫଟୋ ଉଠେଇବି, କ'ଣ ନାହିଁ, କିଛି ବି ମୋତେ ଲାଗୁନି। ଆଉ ଦେଖାଯାଉ କ'ଣ ହେଉଛି ଆଉ ମୁଁ କେତେ ଦୂର ହେଲେ ଯାଇପାରୁଛି। ତ ଏବେ ଦେଖନ୍ତୁ ମୋର ହେଲା ଗେଟଅପ୍। ଆଉ ମୁଁ ତାପରେ ହେଲା ଫଟୋ ସୁଟ୍ କରିବି ବୋଲି ତାର ଯାହା ଯେମିତି ସେମିତି ଫଟୋ ସୁଟ୍ ହିଁ ସରିଗଲା। ଆଉ ସେ ଭିଡ଼ିଓ ବି ବନେଇଲେଣି, ପରେ ବନେଇବା ଭାବିଲେ। ଆଉ ମୁଁ ଦେଖନ୍ତୁ ଏଠି ଅଳତା ପିନ୍ଧିଛି, ଯେମିତି ପ୍ରପର୍ ଗେଟଅପ୍ ନିଅନ୍ତି ସେମିତି ହିଁ ନେଇଛି। ଆଉ ହେଲା ମୋର ସବୁବେଳେ ହିଁ ସିନ୍ତିଲି ଗଳି ପଡ଼ୁଛି। ଆଉ ଏଇ ସେଟ୍ଟା ହେଲା ମୋ ମାଆଙ୍କର, ତ ନୂଆ ଥିଲା, ତ ସେଥିପାଇଁ ମୋ ମାଆଙ୍କୁ ହେଲା ଦେଇ ପଠେଇତେ କହିଥିଲି। ଆଉ ଏହାର ତ ଦେଖିପାରୁଥିବେ, ଡିଜାଇନ୍ ଦେଖିକି ତ ଜାଣିପାରୁଥିବେ ଏଇଟା ନିହାତି ମୋ ମାଆଙ୍କର ହେଇଥିବ। ଆଉ ଏଇଟା ହେଲା ମୁଁ ଗୋଟେ ମୁଦିଟା ମୋତେ ଏତେ ପସନ୍ଦ ଯେ ମୋ ହାତକୁ ତ ସବୁ ମୁଦି ହିଁ ଢିଲା ହୁଏ, କେତେ ଖୋଜି ଖୋଜି ଆଣେ। ଆଉ ମୁଁ ମେହେନ୍ଦି ବି କଟେଇଛି, ଆଉ ମୋତେ ବହୁତ ହି ପସନ୍ଦ ମେହେନ୍ଦି। ତ ଏବେ ମୋ ଲୁକ୍ଟା କେମିତି ଲାଗୁଛି ନିହାତି କହିବେ।
ମାନେ କେହି ବିଶ୍ୱାସ କରିବେନି, ମୁଁ ଏରକ ଝାଳର ହେଲା ଉବୁଟୁବୁ ହେଉଛି। ତ କିଛି ବି ଭିଡ଼ିଓ ବନେଇ ହେଲାନି, ପଳେଇ ଆସିଲେ। ତାପରେ ମୁହଁ ପୋଛି ପୁଛାକି ଯଦି ବାଇଚାନ୍ସ ଏତେ କଷ୍ଟର ଶାଢ଼ୀଟା ପିନ୍ଧିଥିଲି, ପୁରା ଜଡ଼ି ଜୁଡ଼ା ପକେଇଛି। ତ ଦେଖିବା ଭିଡ଼ିଓ ବନେଇ ପାରୁଛି ନା ନାହିଁ। ତ ଆଉ କ'ଣ କହିବି, ଏତେ ସଜର ମୂଲ୍ୟ କିଛି ବି ନାହିଁ, 5 ପଇସା ବି କିଛି ନାହିଁ। ଆଉ ତାକୁ ବି ଦେଖନ୍ତୁ, ପୁରା ଏରକ ମାନେ ତାକୁ ମୁହଁ ଧୋଇକି ଆସିବ, ୱାଟର୍ ପ୍ରୁଫ୍ ହେଲା ନେଇଛି ନା, ସେଥିପାଇଁ। କ'ଣ କହିବି, ଛାଡ଼ନ୍ତୁ, ଏ ଦୁଃଖ କଥା ଆଉ କହିପାରିବିନି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ଯେମିତି କହିଥିଲି, କିଛି ବି ଭିଡ଼ିଓ ବନେଇ ହେଲାନି, ଯାହା ଯେତିକି